ସୁମନା, ତୈଳ ଦର ବୃଦ୍ଧିକୁ ନେଇ ବାଲେଶ୍ୱରରେ କେଉଁଭଳି ଭାବେ ଅସନ୍ତୋଷ ଦେଖିବାକୁ ମିଳୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଯେଉଁ କଂଗ୍ରେସ ବନ୍ଦ ଯାହାକି ଆନ୍ଦୋଳନକୁ ଓହ୍ଲେଇଛି, ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ 4 ଘଣ୍ଟିଆ ଆନ୍ଦୋଳନ ବିଭିନ୍ନ ପେଟ୍ରୋଲ ପମ୍ପରେ, ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ବାଲେଶ୍ୱର ଯେଉଁ ବାଜୁଜି ପେଟ୍ରୋଲ ପମ୍ପ ରହିଛି, ସେଠାରେ ଆପଣ ଦେଖୁଛନ୍ତି କଂଗ୍ରେସର ଯେଉଁ ନେତାମାନେ ଏଠାରେ ଆନ୍ଦୋଳନରେ ବସିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେଉଁ ପେଟ୍ରୋଲ ଓ ଡିଜେଲ ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତିବାଦ କରୁଛନ୍ତି। ତେବେ ପୂର୍ବରୁ ମଧ୍ୟ ଅନେକ ଥର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ପେଟ୍ରୋଲ ତୈଳ ଦର ବୃଦ୍ଧି ପ୍ରତିବାଦ କରିଛି, ରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇଛି, ବନ୍ଦ ଡାକରା ମଧ୍ୟ ଦେଇଛି। ତ ମ୍ୟାଡ଼ାମ, ଆଜି ବନ୍ଦ ଡାକରା ଦେଇଛନ୍ତି, ପୂର୍ବରୁ ମଧ୍ୟ କଂଗ୍ରେସ ବହୁତ ଥର ରାସ୍ତାକୁ ଓହ୍ଲେଇଛି, ବନ୍ଦ ଡାକରା ଦେଇଛି, କିନ୍ତୁ କିଛି ଆଖିଦୃଶିଆ ହେଇନାହିଁ। ତ ଏଥର ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, ସବୁଠି ବସିଛନ୍ତି, ତାର କିଛି ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ମୁଁ ନିଶ୍ଚିତ ଫଳପ୍ରଦ ହେବ ବୋଲି କହିବି। ଆମେ ଲୋକର ହିତ ପାଇଁ, ମଙ୍ଗଳ ପାଇଁ ଲୋକମାନଙ୍କର ମୁଖପାତ୍ର ସାଜି ଆଜି କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି, ବିରୋଧ ପ୍ରଦର୍ଶନ କରୁଛି। ଏଇ ପେଟ୍ରୋଲର ଦାମ ଯେଉଁଟାକି ଏଇ ଗୋଟେ ବର୍ଷ ମଧ୍ୟରେ 45ରୁ 40ରୁ 45 ଥର ବୃଦ୍ଧି ପାଇଛି। ଆଉ ମନମୋହନ ସରକାର ଥିଲାବେଳେ 2014ରେ ଆମ ଯେତେବେଳେ ବ୍ୟାରେଲ ପ୍ରତି $108 ଥିଲା, ସେତେବେଳେ ପେଟ୍ରୋଲର ଦାମ ଥିଲା 70 ଟଙ୍କା। ଆଜି ସେଇ କ୍ରୁଡ୍ ଅଏଲ୍ର ଡଲାର ପ୍ରତି ଅଛି ଆପଣଙ୍କର 50 ଟଙ୍କା। ଆଉ ସେତେବେଳେ କି ପ୍ରାୟ 135ଟି ଜାଗାରେ ପେଟ୍ରୋଲର ଦାମ ବୃଦ୍ଧି ପାଇଛି ଆଉ 100 ପାରି ସାରିଛି। ଏଇ ଯେଉଁ ଲୋକମାନଙ୍କ ଉପରେ ଗୋଟେ ଲାତ ହେଇଛି, ଲୋକମାନଙ୍କର ଗୋଟେ ଯେଉଁ ପଦାଘାତ ହେଇଛି, ସେମାନେ ମାନେ ନିଃସହାୟ ଅବସ୍ଥାରେ ଅଛନ୍ତି। କଂଗ୍ରେସ ତାଙ୍କର ମୁଖପାତ୍ର ହେଇ ତାଙ୍କ ପାଇଁ ତାଙ୍କର ମଙ୍ଗଳ ପାଇଁ, ତାଙ୍କ ହିତ ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇଟା ଲଢ଼ୁଛି। ଲୋକମାନେ ନିଶ୍ଚିତ ତାଙ୍କୁ ସପୋର୍ଟ କରିବେ।
ମ୍ୟାଡ଼ାମ, ବର୍ତ୍ତମାନ ହେଉଛି କଂଗ୍ରେସ ସମୟରେ ଯେତେବେଳେ କହୁଥିଲେ କ୍ରୁଡ୍ ଅଏଲ୍ର ରେଟ୍ ଯେତେବେଳେ ସେତେବେଳେ କମ୍ ଥିଲା, ଏବେ ବି ଅଧିକ କମ୍ ରହିଛି, କିନ୍ତୁ ତେଲ ଦାମ ବଢ଼ିଛି। ତ ଯାହାକି କରୋନା ସମୟରେ ବିଶେଷ କରି ସବୁ ଲୋକଙ୍କ ପକେଟ୍ ଉପରେ ବେଶ ମାଡ଼ ପକାଉଛି। ତ ଭାବୁଛନ୍ତି କି ଏଇ ଯେଉଁ ବାରମ୍ବାର ଯେଉଁ ଧାରଣା କୁହନ୍ତୁ ବା ବିକ୍ଷୋଭ ପ୍ରଦର୍ଶନ ଫଳରେ ବା ପରବର୍ତ୍ତୀ ସମୟରେ ଏହାର କିଛି ପ୍ରଭାବ ପଡ଼ିବ ବା ରେଟ୍ କମିବ, ବା ଯଦି ରେଟ୍ ନ କମୁଛି ତାହେଲେ ଆଗାମୀ ଦିନରେ କଂଗ୍ରେସ କ'ଣ କରିବ?
ନିଶ୍ଚିତ ରୂପରେ ଆଜି ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ କଂଗ୍ରେସ ଲୋକଙ୍କର ମୁଖପାତ୍ର ହେଇ କାର୍ଯ୍ୟ କରୁଛି, ଆଜି ମୋଦି ସରକାର ଯେଉଁଭଳି ଭାବରେ ମାନେ ବେଡ଼ି ଉପରେ କରୋନା ମାଡ଼ ଦେଲା ଭଳିଆ ଯେଉଁ ଆଜି ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ନିଶ୍ଚିତ ରୂପରେ କଂଗ୍ରେସ ତାର ସବୁଦିନ ପ୍ରତିବାଦ ଜଣାଇଛି, ଆଜି ମଧ୍ୟ ଜଣାଉଛି। ଏବଂ ପ୍ରତ୍ୟେକଟି ଲୋକଙ୍କର ଆଜି ଜନଜୀବନକୁ ଯେମିତି ଭାବରେ ତଳିତଳାନ୍ତ କରିଦେଉଛନ୍ତି, ତେଲ ଦର ବୃଦ୍ଧି ଯୋଗୁଁ ଆଜି ଡାଲି, ଚାଉଳ, ସୋରିଷ ତେଲ ସବୁ କିଛି ବଢ଼ି ଚାଲିଛି। ଯେଉଁଭଳି ଭାବରେ ସାଧାରଣ ଜନତା ଆଜି ତ୍ରାହି ତ୍ରାହି କଲେଣି, ମୋଦି ସରକାରକୁ ନିଶ୍ଚିତ ରୂପରେ ଯଦି ଚେକ୍ କିଏ ଦେବ, ସେ କଂଗ୍ରେସ ଦଳ ହିଁ ଦେବ। ଆଗାମୀ ଦିନରେ ୟାକୁ ଆହୁରି ତୀବ୍ରତର ଆମେ କରିବା।
ନିହାତି ଭାବରେ ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ଫଳରେ ସମସ୍ତଙ୍କ ଉପରେ ଚାପ ପଡ଼ୁଛି, ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଚାପ ବୃଦ୍ଧି ହେଉଛି। ଏବଂ ଯାହାକି ବର୍ତ୍ତମାନ କରୋନା ସମୟରେ ଯେଉଁ ଲଳିତା ବିଡ଼ା ବୋଝ ଉପରେ ଲଳିତା ବିଡ଼ା ସଦୃଶ, କାରଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ରେଟ୍ ବିଭିନ୍ନ ସ୍ଥାନରେ କେଉଁଠି 100 ପାରିଗଲାଣି ତ କେଉଁଠି 100 ପାଖାପାଖି ପହଞ୍ଚିଗଲାଣି। ଯେଭଳି ବାଲେଶ୍ୱରରେ ମଧ୍ୟ ଆଜି ରହିଛି
ନିହାତି ରୂପେ ତେଲ ଦର ବୃଦ୍ଧିକୁ ନେଇ କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ବାଲେଶ୍ୱରରେ ମଧ୍ୟ ଆଜି କଂଗ୍ରେସର ଅନେକ କର୍ମୀମାନେ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କ ଉପରେ ଗୋଟିଏ ଚାପ ପ୍ରୟୋଗ କରିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିଛନ୍ତି। ଧନ୍ୟବାଦ ସୁମନା, ଧନ୍ୟବାଦ ମୌସୁମୀ ଆପଣମାନଙ୍କର ତମାମ ସୂଚନା ପାଇଁ।